ସହିଦନଗର ଥାନା ପରିସରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଗାଡ଼କଣର ବିଚିତ୍ର ପଲେଇ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତି 9:30 ବେଳେ ଏ ଅଘଟଣ ଘଟିଛି। ବିଚିତ୍ରଙ୍କୁ କେହି ଅପହରଣ କରିନେଉଥିବା ଜାଣିବାକୁ ପାଇଥିଲା ପୋଲିସ। ସନ୍ଦିଗ୍ଧ ଅପହରଣକାରୀମାନେ ଶାନ୍ତିପଲ୍ଲୀ ବସ୍ତିର ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଆଜି ମୃତଦେହର ହେବ ବ୍ୟବଚ୍ଛେଦ। ନାଲକୋ ଛକରେ ମୃତ ବ୍ୟକ୍ତିଙ୍କର ଏକ ଗାଙ୍ଗୁରାମ ଦୋକାନ ଥିଲା। ଟଙ୍କା ଧାର କରଜକୁ ନେଇ ଅପହରଣ ହୋଇଥିବା ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ଘଟିଲା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ଏ ଘଟଣାଟି ଘଟିଛି। ବିଚିତ୍ର ପଲେଇଙ୍କୁ କେହି ଅପହରଣ କରିନେଉଥିବା ସୂଚନା ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସନ୍ଦିଗ୍ଧ ଅପହରଣକାରୀ ଶାନ୍ତିପଲ୍ଲୀ ବସ୍ତିରେ ହୋଇଥିବା ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଯେଭଳି ଭାବେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି ଥାନା ପରିସରରେ, କ'ଣ ସୂଚନା ଅଛି ପ୍ରକୃତରେ, ୟା ପଛରେ କାରଣ କ'ଣ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 10ଟା ବେଳେ ବାଣୀବିହାର ଛକରେ ଏକ କାରରୁ ଜଣେ ଯୁବକ ଡେଇଁ ପଡି ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଡକୁ ଧାଉଁଥିଲେ, ସେତେବେଳେ ତାଙ୍କ ପଛରେ 3-4 ଜଣ ଯୁବକ ତାଙ୍କୁ ଗୋଡଉଥିବା କଥା ହଠାତ୍ ପୋଲିସ ଖବର ପାଇଥିଲା ଏବଂ ତାଙ୍କୁ ଯେତେବେଳେ ଧରିକି ଥାନାକୁ ଅଣାଯାଇଥିଲା, ସେ ମତେ ବଞ୍ଚାଅ, ମତେ ବଞ୍ଚାଅ ବୋଲି ପାଟି କରୁଥିଲେ। ପାଟି କରିବା ପରେ ଯେତେବେଳେ ଥାନା କ୍ୟାମ୍ପସ ଭିତରେ ପହଞ୍ଚିଥିଲେ, ଅପହରଣକାରୀ ଯୋଉମାନେ ଥିଲେ ସେମାନେ ମଧ୍ୟ ଥାନା ଭିତରକୁ ପଶିଥିଲେ ଏବଂ ପୋଲିସ ଯାହା ପ୍ରାଥମିକ ତଦନ୍ତ ବା ଯାହା ବାହାରକୁ ଆସିକି ଯୋଉ କର୍ମଚାରୀ ମାନେ ବୁଝିବାକୁ ଚେଷ୍ଟା କରିଥିଲେ ଯେ ଟଙ୍କା ଦେଣ ନେଣକୁ କେନ୍ଦ୍ର କରିକି ଉଭୟଙ୍କ ଭିତରେ ଗୋଟିଏ ପ୍ରକାର ପାଟିତୁଣ୍ଡ ହୋଇଥିଲା। ଗୋଟେ ବ୍ୟବସାୟରେ ଇନଭେଷ୍ଟ କରିବା ପାଇଁ ପାଖାପାଖି 3 ଲକ୍ଷ ଟଙ୍କା ବିଚିତ୍ର ପଲେଇ, ଯେ ଗାଡ଼କଣର ଜଣେ ଯୁବକ ଅଛନ୍ତି, ସେ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଫେରେଇ ନଥିଲେ। ତାହାକୁ ନେଇକି ଉଭୟଙ୍କ ମଧ୍ୟରେ ଝଗଡା ହୋଇଥିଲା ଏବଂ ଝଗଡା ପରେ ତାଙ୍କର ଯୋଉ ପଟିଆ ଗାଡ଼କଣ ସ୍ଥିତ ଘର ଠାରୁ ସେ ତାଙ୍କୁ ଧରିକି ସହିଦନଗର ଥାନାକୁ ଆଣୁଥିଲେ। ଏଥିପାଇଁ ସେ ସହିଦନଗର ଥାନାକୁ ଅପହରଣକାରୀ ମାନେ ଆଣୁଥିଲେ, ତାଙ୍କର କହିବା କଥା ହେଉଛି ଯୋଉ ଟଙ୍କାର ଡିଲ୍ ହୋଇଥିଲା ତାହା ସହିଦନଗର ଅଞ୍ଚଳରେ ହୋଇଥିଲା। କିନ୍ତୁ ଯେତେବେଳେ ଉଭୟ ପକ୍ଷ ଭିତରୁ ତାଙ୍କୁ ଅଣାଯାଇଥିଲା, ସେତେବେଳେ ବିଚିତ୍ର ଗାଡିରୁ ଡେଇଁବାକୁ ଚେଷ୍ଟା କରିଥିଲେ। ଦୁହିଁଙ୍କ ଭିତରେ ମାଡ଼ଗୋଳ ହୋଇଥିଲା, କାରଣ ଅପହରଣକାରୀ ଦୁଇ ଜଣ ଥିଲେ ଏବଂ ବିଚିତ୍ର ଯେହେତୁ ତାଙ୍କ ସହିତ ଥିଲେ, ସେମାନେ ତାଙ୍କୁ ମାରଧାର କରିଥିବା କଥା ମଧ୍ୟ ପୋଲିସ ସୂଚନା ଦଉଛି। କିନ୍ତୁ ଯୋଉ ପରିସ୍ଥିତିରେ ସେମାନେ ଥାନାରେ ପହଞ୍ଚିଥିଲେ, ବିଚିତ୍ରଙ୍କ ଅବସ୍ଥା ସିରିୟସ ଥିଲା ଏବଂ ଥାନାରେ ପହଞ୍ଚିବା ମାତ୍ରେ ବିଚିତ୍ର ଆଉ ବସିବା ଅବସ୍ଥାରେ ନଥିଲେ। ମତେ ବଞ୍ଚାଅ, ମତେ ବଞ୍ଚାଅ ପାଟି କରୁଥିଲେ। ପିସିଆର ଯୋଗେ ତୁରନ୍ତ ସହିଦନଗର ଥାନା ଭିତରେ ଅଛନ୍ତି, ପିସିଆର ଯୋଗେ ବିଚିତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲ ନବାକୁ କୁହାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା କ୍ଷଣି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ପୁରା ଘଟଣା, ଯେହେତୁ ଗୋଟେ ଥାନା ଭିତରେ ଜଣଙ୍କର ମୃତ୍ୟୁ ଘଟିଛି, ପୁରା ଘଟଣା କଣ ପାଇଁ ହେଇଥିଲା, ଏଥିରେ କାହାର ସମ୍ପୃକ୍ତି ଥିଲା, ଏଥିରେ ପୋଲିସ ଉକ୍ତ ଲୋକକୁ କିଛି ମାରଧାର କରିଥିଲା କି, ତ ସିସିଟିଭିର ବର୍ତ୍ତମାନ ଯାଞ୍ଚ ଚାଲିଛି। ଦୁଇ ଜଣଙ୍କୁ ଯୋଉମାନେ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଅଟକ ରଖାଯିବା ସହିତ ଅନ୍ୟ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାର ସିସିଟିଭି ଚେକ୍ କରିବାକୁ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଏ କଥାରେ କହିଛନ୍ତି। କାରଣ ଥାନା କ୍ୟାମ୍ପସ ଭିତରେ ମୃତ୍ୟୁ ହୋଇଛି, ଯଦି ଥାନା କ୍ୟାମ୍ପସ ଭିତରେ ମୃତ୍ୟୁ ହୋଇଛି କେଉଁଭଳି ପରିସ୍ଥିତିରେ ସେ
ଏ ସବୁ ଦିଗକୁ ମଧ୍ୟ ନଜର ରଖି ତଦନ୍ତ ଆଗକୁ କରାଯିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।